ଦେଖୁଛନ୍, ଛୁଆମାନେ ବି ଆଇଛନ୍ ବିଭିନ୍ନ ଗାଁ ଆଡ଼ୁ। କେନୁ ଆଇଛ? ଜାମପାଲିର। ଭିଡ଼ିଓ ବନାଉଛୁ।
ମୁଇଁ ତମର ଭିଡ଼ିଓ ଦେଖୁଛେଁ।
ଦେଖୁଛ ତ, ଭଲ ଲାଗୁଛି ତ?
ହଁ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଚାଲୁନ୍ ଯିମା ଜାମପାଲି। ଆଉ ଜାମପାଲିରେ ଏଇଟା ରଥଯାତ୍ରା ହଉଛେ। ଶ୍ରାବଣ ମାସ ଉଜଲ ପଗର ଦଶମୀ ତିଥିରେ ବାହୁଡ଼ା ରଥଯାତ୍ରା। ଆଗରୁ ଜାମପାଲି ମନ୍ଦିର ପ୍ରତିଷ୍ଠା ବି ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ଯଦି ଭିଡ଼ିଓ ନା ଦେଖି, ମନ୍ଦିର ପ୍ରତିଷ୍ଠାର ପ୍ଲେଲିଷ୍ଟ ଅଛେ, ସେନୁ ଆପଣମାନେ ଦେଖିପାରିବେ। ଆଉ ସେ ଟାଇମ୍କେ କହିଥିଲି ବି ଯେ ଜାମପାଲିର ରଥଯାତ୍ରା ମୁଇଁ ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଯିମା ଆଜି ସେନ୍କେ, ରଥଯାତ୍ରା ଦେଖି ଯିମା। ଆଉ ଅନେକ ଭାଇମାନେ ବି କମେଣ୍ଟ କରିଥିଲେ ଆସିବେ ଆସିବେ ବୋଲି। ଆଜି ତ ବହୁତ ବର୍ଷା ହଉଛେ, ବହୁତ ବେଲେ ବନେ କରି ବର୍ଷିଥିଲା, ଇହାଦେ ଫୁଟେ ଫୁଟେ ବର୍ଷୁଛେ। ତ ଚାଲୁନ୍ ଯିମା ଦେଖମା, ଯଦି ବର୍ଷା ଏନ୍ତା କମ୍ ହେଲା ବେଲେ ମୁଇଁ ଆପଣମାନଙ୍କୁ ସବୁ ଦେଖାମି ସେନେର ଭ୍ୟୁଜ୍ ମାନେ। ଆଉ ଇ ତାର ପୂର୍ବରୁ ଶ୍ରାବଣ ମାସରେ ହେଇ ଜାମପାଲି ପାଖେ କୁଇସିରା ଗାଁ ଅଛି ଭଟଲି ବ୍ଲକର, ସେନୁ ବି ଦ୍ୱିତୀୟ ରଥଯାତ୍ରା ହେଇଥିଲା। ସେଟା ବି ହେନ୍ତା ଶ୍ରାବଣ ମାସେ ହେସି। ଆଉ ସେନୁ ଭଟଲିର ପ୍ରସିଦ୍ଧ ସାରଥୀ ସେନୁ ସାରଥୀ ଭୂମିକା ନିଭାସନ୍। ଆଉ ଆପଣମାନେ ସେ ଭିଡ଼ିଓ ବି ଯଦି ନା ଦେଖି, ରଥଯାତ୍ରାର ପ୍ଲେଲିଷ୍ଟ ଥିବା ଭିଡ଼ିଓ ଦେଖିପାରିବେ। ତ ଚାଲୁନ୍ ଯିମା ଜାମପାଲି ଗାଁ, ଯେନ୍ଟାକି ଅଛେ ବରଗଡ଼ର ଭଟଲି ବ୍ଲକରେ। ଆଉ ଇନକେ ଯଦି ଆପଣମାନେ ଦେଖି ଆସବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ଆସିପାରିବେ। ବରଗଡ଼ ବଡ଼ଡୋଲ ଛକରୁ ହେଇକରି ଆପଣମାନେ ଦେଗାନିକେ ଆସିବେ, ଆଉ ଦେଗାନ ହେଇକରି କାଶୀପାଲି ରୋଡ଼ରେ ଆସିବେ। ଆଉ ସେନୁ ପଚରାତେଲ ଆସିବେ, ସେନୁ ଜାମପାଲି ଗାଁର ଠିକଣା ପାଇପାରିବେ। ତ ଚାଲୁନ୍ ଯିମା ଜାମପାଲି ଗାଁକେ। ତ ଏଇଟା ଜାମପାଲିକେ ପହଞ୍ଚି ଆସିଲିନ ଦେଖୁନ୍। ଆଉ ବର୍ଷା ହେଲା ପରେ ବି ଦେଖୁନ୍ କେତେ ଗାଡ଼ି ମଟର ଅଛେ। ଆଉ ଦେଖୁଛନ୍, ଦୋକାନ ବଜାର ବି ବହୁତଟେ ଆସିଛନ୍। ତ ପହେଲା ରୋଡ଼ ନୁ ଆସିଲା ପରେ ଏଇଟା ପହେଲା ବଡ଼ଦାଣ୍ଡ ପଡ଼୍ସି, ଆଉ ଗାଁ ଭିତରେ ରଥଟା ଅଛେ। ତ ଚାଲୁନ୍ ଯିମା ପହେଲା ରଥ ଆଡ଼କେ, ଆଉ ସେଆଡ଼େ ପହଣ୍ଡି ବିଜେ ହଉଛେ କି କେନ୍ତା କେନ୍ତା କାଣା କାଣା ହଉଛେ ଯାଇକରି ଦେଖମା। ଆଉ ଏଇଟା ଗାଁକେ ଯାଉଥିଲି, କିନ୍ତୁ ଅଧା ବାଟେ ଏଇଟା ରଥ ଆସି ବସଲାନ, ଦେଖୁଛନ୍ ଆପଣମାନେ।
ଭିଡ଼ିଓ ବନଉଛ?
ଭିଡ଼ିଓ ବନାଉଛୁ।
ମୁଇଁ ତମର ଭିଡ଼ିଓ ଦେଖୁଛେଁ।
ଦେଖୁଛ ତ, ଭଲ ଲାଗୁଛି ତ?
ହଁ।
ହଁ।
ଚାଲ ବନାମା, ଚାଲ।
ହଁ, ବନାମା ଯେ। ଏଇଟା ବନା। ଏଇଟା କରିଦମ ପହେଲା। ହେନୁ ଭେଟ ପଡ଼ମା।
ମୁଇଁ ତମକୁ ଜାନଲି ନ।
ଜାଣିଛ ତ? ହେନୁ ଭେଟ ପଡ଼ମା, ଭିଡ଼ିଓ ହେମା, ହେଲା?
ହଁ।
ଠିକ୍ ଅଛି।
ହ୍ୟାଲୋ।
ଆଉ ଇଆଡ଼େ ଆମର ସବସ୍କ୍ରାଇବର ଭାଇଟେ ବି ଭେଟ ପଡ଼ିଯାଇଛନ୍। ଦେଖୁଛ ଭିଡ଼ିଓ ନା କେ?
ହଁ।
ଭଲ ଲାଗ୍ସି?
ହଁ।
ଆଚ୍ଛା, କେନା ତମର ନା?
ସାହିଲ।
ସାହିଲ। ଆଚ୍ଛା, ଠିକ୍ ଅଛି, ବୋଲ। ରଥ ତ ଏଇଟା ବଡ଼ଦାଣ୍ଡ ନିକେ ପହଞ୍ଚିଲା। ଏବେ ଚାଲୁନ୍ ମୀନା ବଜାର ଆଡ଼କେ ଟିକେ ଯିମା ଆଉ ବୁଲମା। ହଁ। ଏଟା ଗୁଲେଟ କେ? କେତେ ଲେଖା ହୋ ଗୁଲେଟ?
ଇଆଡ଼ଟା 40, ଇଆଡ଼ଟା 50-60 ଅଛି।
ଓ, 50-60 ଲେଖା ନାଇଁ କେ? ତ ଚାଲୁନ୍ ମୀନା ବଜାର ଆଡ଼େ ଟିକେ ବୁଲମା। ଦେଖୁଛନ୍, ବଢ଼ିଆ ବଢ଼ିଆ ଜିନିଷ ମାନେ ଏଇଟା ବିକି ଆନିଛନ୍ ଏଇଟା।
ଆପଣଙ୍କ କାମ କାର୍ଯ୍ୟକାରୀ ନହେଲେ ଆପଣଙ୍କ ଟଙ୍କା ଫେରସ୍ତ କରାଯିବ।
ଆଉ ବର୍ଷା ହଉଛେ ବି, ଆଉ ଦେଖିପାରୁଛନ୍ ଭିଡ଼। ଆଜି ଏଇଟା ବାହୁଡ଼ା ଦଶମୀ ଏ। ଆଉ ବର୍ଷା ହେଲା ପରେ ବି ବହୁତ ଭିଡ଼ ଜମିଛନ୍ ଏଇଟା। କେନ୍ ଗାନୁ ଆଇଛନ୍ ଆଜ୍ଞା? କେନ୍ ଗାନୁ ଦେଖିଛନ୍? ଏ ଗାଁର ହେନ୍ତା? ଆଚ୍ଛା, ତ ଆପଣଙ୍କର ଗାଁର ମନ୍ଦିର ପ୍ରତିଷ୍ଠା ବନେଇଥିଲି ଭିଡ଼ିଓ। ତ ଦେଖିପାରୁଛନ୍, ବାକି ବର୍ଷା ନାଇଁ ହେଇଥିଲେ ଆହୁରି ଭିଡ଼ ଜମିଥିତେ ଏଇ ଜାଗାରେ। ବର୍ଷାର ଲାଗି ଟିକେ କମ୍ ଜଣା ପଡୁଛନ୍, ନାଇଁ ତ ଏଇ ଜାଗାରେ ଜାଗା ନାଇଁ ପାନ୍, ଏତ୍କି ଭିଡ଼ ହେସି। ଚାଲିଛେ। ଆଉ ବହୁତ ବର୍ଷା ହେଇ ବସଲାନ ବେଲେ ଏଇଟା ଦେଖୁଛନ୍, ଏଇଟା ପାଲତଲା ଲୁକିଛୁ ଏଇଟା।
ହଁ, ବର୍ଷା ବହୁତ ଠିକ ଆଉଛ ବର୍ଷୁ। ପାଣି ଟିକେ ବର୍ଷୁ ବୋଲେ ହୋ ଚାଷ ବାସ ସବୁ।
ହଁ।
ସବୁ ଧାନ ଚାଷ ମାନେ ସବୁ ଖରାପ ହେଇଗଲାନ।
ହଁ।
ଲୋକମାନେ ଆଶା କରିଛନ୍, ବୁନିଛନ୍ ଧାନ ଦୁନା, କାହିଁ ପାଣି ଦେନା, ସବୁ ଟିକେ ଟାଙ୍ଗର ହେଇଯାଇଛେ।
ହଁ, ଆଉ ବର୍ଷା ହଉଛେ, ଭଲ ବି ହଉଛେ, ବହୁତ ଦିନ ହେଲାନ ଖରା ବି କରୁଥିଲା।
ଏ ଛୁଆମାନଙ୍କୁ ଦେଖେଇ ନିଅ।
ବେଲେ ଦେଖୁଛନ୍ ଛୁଆମାନେ ବି ଆଇଛନ୍ ବିଭିନ୍ନ ଗାଁ ଆଡୁ। କେନୁ ଆଇଛ?
ଜାମପାଲି।
ଜାମପାଲିର। ଦେଖଛ ଭିଡ଼ିଓ ମାନେ?
ହଁ।
ଦେଖିପାରୁଛନ୍ ଏଇଟା ପାଲତଲା ଲୁକିଛୁ ଏଇଟା।
ୟୁଟ୍ୟୁବ ଦେଖବା ହେଲା ରେ। ଏ ୟୁଟ୍ୟୁବ ତେ ମୋର୍ ଦେଖବା ରେ ମୋର୍ ଭିଡିଓ ବୋଲେ। ଏ ବାବୁ ତୁମର ରେ। ଏ କେନ୍ ଗଲୁ ରେ?
ଆଉ ଇଆଡ଼େ ସମଲେଶ୍ୱରୀ ମନ୍ଦିରଟେ ବି ଅଛେ, ଏଇଟା ଦେଖୁଛନ୍। ଆଉ ଯେ ଯେନ୍ତା ଲୁଚିଛନ୍ ଏଇଟା ଗଛ ତଲେ ଅଧା ଲୋକ ଅଛନ୍।
ବର୍ଷା ବହୁତ ହଉଛି ବୋଲେ।
ଆଉ ଯେ ଯେନ୍ତା ଲୁକିଛନ୍ ଇଆଡ଼େ ସିଆଡ଼େ। ଦେଖୁଛନ୍ କ୍ୟୁଟ୍ କ୍ୟୁଟ୍ ଭାଇମାନେ। ଆଉ ଇଆଡ଼େ ଜମ୍ପିଂ ସେଟ୍ ବି ଆସିଥିଲା, କିନ୍ତୁ ବର୍ଷାର ଲାଗି କେହି ଇଟା ନା ଆସି ପାରବାର୍ ନ, ତାର ମଜା ଉଠେଇ ନା ପାରବାର୍। ଦେଖିପାରୁଛନ୍ ଦୋକାନ ବଜାର ମାନେ ବି ଟିକେ ମେଲା ମେଲା ପଡ଼ିଛେ ଏଇଟା।
ମୋରଟା ଆସିଯିବା ନ, ମୋରଟା କେତେବେଲୁ ଆଜ୍ଞା ଘିଚି ସାରିଲିନ।
ଟିକେ ନେଇଯାଅ ନା।
ହଁ। କେନ୍ ହେଇଛନ୍ ଆପଣ?
କୁନ୍ଦୁଲା ନ।
କୁଣ୍ଡୁଲାରୁ।
ହଁ।
ବର୍ଷା ଲାଗି ଟିକେ ନାଇଁ ଭିଡ଼ ଭାଡ଼ ନା।
ହଁ।
ଏଟା ମେଘଟେ ଧରିଛି
ଦାଦା, ମୋବାଇଲ କେ ଦେଖିନେ।
ଦେଖ, ଟାଟା କରିଦିଅ।
ରଡ୍ ନା ଛାଡ଼େ।
ଟାଟା କରିନେ।
ହଁ।
ମୁଇଁ ବେଗ ଆନି ପକାସି।
ଟାଟା କରିନେ। ଆସ, ରଥ ଦେଖି ଆସ ବୋଇନେ।
ସବୁ ରଖିଦେଲ ନା, ଏଇଟା ଭିଜିଗଲା ସବୁ। ହେଁ।
ନା ଭିଜି ଢାବି ଦେଇଛୁ।
ହଁ, ଢାବି ଦେଇଛ ନା ଖୋଲି ଦେଇନ?
ନା ଖୋଲିଥିଲି।
ହଁ। ତ ଦେଖିପାରୁଛନ୍ ବର୍ଷାର ଲାଗି ସବୁ ମେଲା ପଡ଼ିଗଲାନ ଏଇଟା, ନା ତ ବହୁତ ଭିଡ଼ ଜମସନ୍ ଇ ଜାଗାରେ।
30, 40, 50 ଟଙ୍କା, 50 ଟଙ୍କା।
ଏଟା ସିଂଟେ ପାଇଲ କେ? ହେଁ। ତ ବର୍ଷାର ଲାଗି ଯେ ଯାର ବାତ୍ରା ଲୁକିଛନ୍। ଦେଖୁଛନ୍ ସିଆଡ଼େ ମନ୍ଦିର ସାଇଡରେ ଭାଇମାନେ ସିଆଡ଼େ ଅଛନ୍, ଆଉ ଇଆଡ଼େ ବି ଛୁଆମାନେ ଇଆଡ଼େ ଅଛନ୍। ଏଇଟା ଦେଖୁଛନ୍। ଆଉ ଏଇଟା ଜଣେ ଆଜ୍ଞାକୁ ଭେଟିଛନ୍, ଦେଖୁଛନ୍ ବର୍ଷାରୁ ରକ୍ଷା ପାଇବାର୍ ଲାଗି ବ୍ୟାଗ ବି ଉଢ଼ି ଦେଇଛନ୍। କେନୁ ଆଇଛନ୍ ଆଜ୍ଞା?
ମହୁଲପାଲି।
ମହୁଲପାଲି। ଆଉ ଯାତ୍ରା ଦେଖିଛନ୍ ଏଇଟା?
ହଁ, ଯାତ୍ରା।
କେନ୍ତା କେନ୍ତା ହେସି ଇନି ଯାତ୍ରା?
ଇନ ଭଲ୍ ହେସି ଯେ କାଁ କରବୁ, ପାଏନ୍ ବର୍ଷା ଲାଗି।
ଆଚ୍ଛା, ବର୍ଷା ଲାଗି ସେ ଯାହା ବି ହଉ, ବର୍ଷା ହଉଛେ ବି ଧାନ ଚାଷ ହେଲେ ହେଇପାରବା ନାଇଁ କେ?
ହଁ। ହଁ, ଧାନ ଚାଷ ହେଇପାରେ।
ହଁ, ମହାପ୍ରଭୁ ଏଇଟା ପୁଷ୍ପବୃଷ୍ଟି କରୁଛନ୍ ନାଇଁ କେ?
ହଁ।
ଆଉ ଦେଖିପାରୁଛନ୍ ଏଇଟା ସମଲେଇ ମନ୍ଦିର।
ଟାଟା କରିଦିଅ, ଟାଟା କର। ପେନ୍ ତ ଛାଡ଼ିଲା ଇହାଦିନି। ଚାଲୁନ୍, ଆଉ ଟିକେ ଆପଣମାନଙ୍କୁ ଏ ଯାତ୍ରା ଟିକେ ଦେଖେଇ ଦଉଛେଁ। ଦେଖିପାରୁଛନ୍, ଇହାଦେ ସବୁ ଲୋକମାନେ ବାହାରି ବସିଲେନ, ସମସ୍ତେ ଲୁକିଥିଲେ ଯେ ଯାର ବତରେ। ଆସ ଆସ, ଆଣିଛନ୍ ବି କି? ଦେଖୁଛନ୍ କେତେ ସୁନ୍ଦର ସୁନ୍ଦର ମୟୂର ଦେଖୁନ୍। କେତେ ଲେଖା ଏଇଟା? କେତେ ଲେଖା ଏଇଟା? 50 ଲେଖା। ହଁ, ବହୁତ ସୁନ୍ଦର ଦିଶୁଛି।
ଦେଖୁନ୍, ଫେର ମୀନା ବଜାର ଏଇଛେ।
ଇଆଡ଼େ ଦେଖୁନ୍, ଆଉ ଗୋଟେ ଭଉଣୀ ଭେଟ ପଡ଼ିଯାଇଛନ୍, ଆମର ଭିଡ଼ିଓ ଦେଖସନ୍। କେନ ତମର ନା? କେନ ତମର ନା? ହେଁ, ଆରୋହୀ ସାହୁ। କେନ୍ ଗାଁର?
କନିଆ, ବିନକା ଥାନା।
ଓ, ବିନକା ଥାନାର। କେତେ ପଢୁଛ? 3 ପଢୁଛ। ଆଚ୍ଛା, ଦେଖିଛ ଯାତ୍ରା? ଭଲ ଲାଗୁଛେ? ଆଚ୍ଛା, ଠିକ ଅଛି। ହଁ, ବୋଲ।
ମୋର ମାମୁଁ ଘର ଏଇଟା।
ମାମୁଁ ଘର। ଆଚ୍ଛା, ଠିକ ଅଛି।
ଦେଖୁନ୍, ଫେର ମୁଢ଼ି ବିକୁଛେ ଏଇଛନ୍। କେନ୍ ଗାଁ ନଇଛ ହୋ? କେନ୍ ଗାଁ ନଇଛ? ଏଟା ଫେର ଗୁପଚୁପ ବିକେଇଛନ୍। କେନ୍ ଗାଁ ନଇଛ ହୋ?
ଆଉ ଇଆଡ଼େ ଜଣେ ଆଜ୍ଞାକର ସାଙ୍ଗେ ଭେଟ ପଡ଼ିଛେ। ଆପଣମାନେ ଆଗରୁ ବି ଦେଖିଛନ୍ ତାହାକୁ, ଘୁମନିପାଲି ମନ୍ଦିର ପ୍ରତିଷ୍ଠା ଆଉ ଜାମପାଲି ମନ୍ଦିର ପ୍ରତିଷ୍ଠାରେ ବି ସେ ଆଜ୍ଞାକୁ ଆପଣମାନେ ଦେଖିଛନ୍। ବହୁତ ସୁନ୍ଦର ଗୀତ ଗାଏସନ୍ ଆଉ ଫୁକା ବି କିଣିଛନ୍ ଦେଖୁନ୍। ଆଉ ଆଜ୍ଞାକୁ ଆଜି ବି ଗୀତଟେ ଗଇ ବୋଲମା। ତ ଗୀତଟେ ଗାଇବି ଆଜ୍ଞା?
ନମସ୍କାର ଆଜ୍ଞା।
ହଁ, ଗୀତଟେ ଗାଉନ୍।
ଗାଇମା ଆଜ୍ଞା।
ଗାଅ।
କାହିଁ ଗଲା ଯେ ମୋର୍ ଆଖିର ପିତୁଲା କେ ମଲିନ ଝୁରି, କାହିଁ ଗଲା ଯେ ମୋର୍ କାହିଁ ଚମାଲିଆ ବଇଁଶୀ ଧାରୀ, କାହିଁ ଗଲା ଯେ ମୋର୍ ଆଖିର ପିତୁଲା କେ ମଲିନ ଝୁରି, କାହିଁ ଗଲା ଯେ ମୋର୍ କାହିଁ ଚମାଲିଆ ବଇଁଶୀ ଧାରୀ। କିଏ ଦେଖିଛ କାଏଁ ରେ, କିଏ ଦେଖିଛ କାଏଁ ରେ, ହେ ମୋର୍ ନୀଲମଣିକେ ବେଣୁ ପାଣିକେ, ହାୟ ମୋର୍ ଗିରି ଗୋବର୍ଦ୍ଧନ ଧାରୀକେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ଗୁରୁର ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ଗୁରୁର ପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ।
ବହୁତ ବଢ଼ିଆ। ଚલો ଚલો କର। ଖରମୁଡ଼ା କି? ହେଁ, ତ ବର୍ଷା ଛାଡ଼ଲା କି ଏଇଟା ବହୁତ ଭିଡ଼ ଜମି ବସଲେନ ଫେର ଦେଖୁନ୍। ଇଆଡ଼େ ଆଉ ଜଣେ ଆଜ୍ଞାକର ସାଙ୍ଗେ ଭେଟ ପଡ଼ିଛେ, କେନ୍ ଆଇଛନ୍ ଯାତ୍ରା ଦେଖି ପଚରାମା। ନମସ୍କାର ଆଜ୍ଞା, କେନ୍ ଗାଁ ଆଇଛନ୍ ଆଜ୍ଞା?
ନମସ୍କାର। ମୁଇଁ ସୋହେଲାରୁ ଅଛେ ଭାଇ।
ଆଜ୍ଞା।
ହଏ, ମୁଇଁ ଦୀର୍ଘ 17 ବର୍ଷ ହେଲାନ ଧରିକିରି ଯାଉଛେଁ, ପ୍ରତି ବର୍ଷ ଆସି।
ଆଜ୍ଞା।
ଯାତ୍ରାଟା ଗୋଟେ ମନସ୍କାମନା ପୂର୍ଣ୍ଣ, ଭଲ ଲାଗ୍ସି ଯାତ୍ରାଟା।
ଆଜ୍ଞା।
ଆଉ ବହୁତ ସମାଗମରେ ଏଇ ଯାତ୍ରାଟା ହେସି ଆଜ୍ଞା।
ହଁ, ଏଥର ବର୍ଷା ହେଲେ ଟିକେ କମି କମା ଯାଇଛେ ନାଇଁ ଭିଡ଼?
ବର୍ଷା ଟିକେ ନା ତ ବହୁତ ଲୋକ ସଂଖ୍ୟା, ବହୁତ ସମାଗମଟା ବହୁତ ହେସି ଆଜ୍ଞା।
ଆଜ୍ଞା, ଆଉ ଏ ଶ୍ରାବଣ ମାସ କେନ୍ତା ହେସି କାଣା ଜାଣିଛନ୍ ଭାଇ?
ନାଇଁ, ଝୁଲଣ ଯାତ୍ରା ତ ବାକି ଆମେ ଜାଣି ଏଇଟା ମାନେ ଭଗବାନଙ୍କର ଗୋଟେ ଏଇ ସମୟଟା ମାନେ ଟିକେ ରହୁଛେ, ଚାଷବାସ ସରିଲା ପରେ ଗୋଟେ ଭଗବାନଙ୍କର ଯେନ୍ ଆମର ରହୁଛେ ଆମ ଦଧିବାମନ ମହାପ୍ରଭୁ, ସେଇ ସମୟ ମେନ୍ ଯାତ୍ରାଟା ଭଟଲି ବ୍ଲକଟା ଭଟଲିରେ ହେସି।
ହଁ। ଆଜ୍ଞା। ଆଜ୍ଞା।
ଏଇ ଟାଇମ୍ରେ ଆମର ତାଙ୍କର ନେକ୍ସଟ ତାମାନେ ଏଇଟା ଶ୍ରାବଣ ମାସ ଏଇଟା କରାହେସି ଏଇଟା।
ଆଜ୍ଞା। ଆଉ ଶ୍ରାବଣ ମାସେ କରାହଉଛେ ବୋଲିକରି ସମସ୍ତଙ୍କର ଇହାଦେ ଯାତ୍ରା ଯଦି ସବୁଆଡ଼େ ସରିଯାଇଛେ ବେଲେ ହେଥିର୍ଲାଗି ଟିକେ ବେଶୀ ଭିଡ଼ ଭାଡ଼ ବି ଜମୁଛନ୍ ନାଇଁ କେଁ?
ଆଜ୍ଞା। ଆଜ୍ଞା, ହଁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଇନୁ ଆଉ ଜଣେ ଆଜ୍ଞାକୁ ଭେଟିଛେଁ, ପଚରାମା ଏନିର୍ ରଥଯାତ୍ରା କେନ୍ତା ଶ୍ରାବଣ ମାସେ ହେସି। ହଁ ଆଜ୍ଞା, ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ କୃଷ୍ଣଚନ୍ଦ୍ର ବାରିକ।
ଆପଣ ଇ ଗାଁର?
ହଁ।
ଜାମପାଲିର ନାଇଁ କେଁ? ଆଚ୍ଛା, ଏଇନୁ କେନ୍ତା ରଥଯାତ୍ରା ଏଇ ମାସ ହଉଛି ଆଜ୍ଞା?
ଇଟା ବୁଢ଼ାମାନେ କରତେ ଲାଗୁଥିଲେ।
ଆଜ୍ଞା।
ସେ ପୂର୍ବରୁ ଆମେ ଯେନ୍ଟା ଶୁଣିଛୁ, ଦେଖିଛୁ ବି।
ଆଜ୍ଞା।
ଯେତ୍କି ଦିନ ଜାଣିଲୁନ।
ହଁ।
ଆଉ ବର୍ତ୍ତମାନ ଆମେମାନେ ବି କରତେ ଥିଲୁ, ଆମେମାନେ ବି ଟିକେ ବୟସ୍କ ହେଇକିରି ବୁଢ଼ା ହେଇ ବସିଲୁନ।
ଆଜ୍ଞା।
ପିଲାମାନଙ୍କୁ ଏଇଟା ଚାର୍ଜ ଦିଆହେଇছে, ସେମାନେ ଏଇଟା କରତେ ଆସୁଛନ୍।
ଆଜ୍ଞା।
ଏଇଟା କେତେ ଦିନ ହଉଛେ ଯେ ଆମେ ବି ନାଇଁ।
ଆଜ୍ଞା। ଆଜ୍ଞା। ଆଉ ଏ ପାଖେ ଗୋଟେ ସମଲେଶ୍ୱରୀ ମନ୍ଦିରଟେ ବି ଅଛି, ସେଟା କେନ୍ ଯାତ୍ରା ଜୁତ୍ରି ହେସି କେଁ?
ହେଟା ଦଶହରା ପୂର୍ଣ୍ଣିକେ ଯାତ୍ରା ହେସି।
ଯାତ୍ରା ପୁନିକେ?
ହଁ।
ଦଶହରା ପୁନିରେ?
ହଁ।
ଆଉ ବନି ଭିଡ଼ ଭାଡ଼ ହେସନ୍ ନାଇଁ କେଁ ସେଟା ବି?
ସେଟା ଇଟା ବି ହେସି ସେ।
ବଲିଯାତ୍ରା।
ବଇଲ ଯାତ୍ରା ହେସି।
ଆଜ୍ଞା।
ଆଉ ଚଣ୍ଡୀପାଠ ବି ହେସି ସେଠି ବି, ଆଉ ଏଇଟା ଅନ୍ନକୂଟ ବି ଦିଆହଉଛି।
ଆଜ୍ଞା।
ବର୍ଷକ ଥରେ।
ହଁ, ତ ଆପଣମାନେ ବି ଆସିପାରିବେ ଜାମପାଲିର ରଥଯାତ୍ରା ଦେଖି, କାହିଁକିନା ଶ୍ରାବଣ ମାସେ ଦ୍ୱିତୀୟା ତିଥିରେ ପହେଲା ରଥ ହେସି ଆଉ ଦଶମୀ ତିଥିରେ ବାହୁଡ଼ା ରଥଯାତ୍ରା ହେସି। ଦେଖିପାରୁଛନ୍ ପଛାଡ଼େ କେତେ ଭିଡ଼ ହେଇ ବସଲେନ। ବର୍ଷାର ଲାଗି ଭିଡ଼ ଟିକେ କମି ଯାଇଥିଲେ, ବାକି ଇହାଦିନେ ବହୁତ ଭିଡ଼ ହେଇ ବସଲେନ। ଦେଖୁଛନ୍ କେତେ ସଂଖ୍ୟାରେ ଗାଡ଼ି ମଟର ସିଆଡ଼େ, ଚାରି ଚକିଆ ଗାଡ଼ି ମାନେ ବି ସିଆଡ଼େ ଲାଗିଛେ। ତ ଆପଣମାନେ ବି ଆସିବେ ଆଇବା ବରଷକେ ଆଉ ଏନ୍ତା ରଥଯାତ୍ରାର ଆନନ୍ଦ ଉଠେଇ ପାରବେ। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଗ୍ୟାସ୍ ଫୁକା ବି। ଆଉ ଦେଖୁନ୍, ଇନୁ ଗ୍ୟାସ୍ ଫୁକା ଏଇଟା ବିଭିନ୍ନ ଜିନିଷ ମାନେ। ଏଇଟା କାଣା?
ଏଇଟା କାର୍ବେଟ ଏଇଟା।
କାର୍ବେଟ। ଆଚ୍ଛା, ଏଇ ସବୁ ମିଶା ହଉଛି ନାଇଁ କେ? ଆଉ କାଣା କାଣା ମିଶା ହେସି?
Caustic soda.
Caustic soda. ଆଚ୍ଛା, ଆଉ ହେ ଧୂପଟା କାଣା ଇଆଡ଼ଟା?
ଏଇଟା କାଷ୍ଟିକ୍ ସୋଡ଼ା।
ଏଇଟା କାଷ୍ଟିକ୍ ସୋଡ଼ା ଏଇ ଧୂପଟା। ଆଚ୍ଛା, ତ ଏଇ ସବୁ ମିଶିକରି ଏଇଟା ଗ୍ୟାସ୍ ଫୁକାରେ ଏଇଟା ଭରା ହଉଛେ, ଦେଖିପାରୁଛନ୍। ଦେଖୁନ୍, ବର୍ଷା ଛାଡ଼ିଲା ପରେ ଟୋଟାଲ ମୀନା ବଜାରର ଭ୍ୟୁଜ୍ ଟିକେ ଦେଖିଦଉନ୍। ଫେର୍ ବି ବହୁତ ଭିଡ଼ ହେଇଛନ୍ ଏଇଟା। ଗୋଟେ ଦେଇଦିଅ, ଗୋଟେ ଦେଇଦିଅ। କେନ୍ ହେଇଛ ତମେ? ତ ଦେଖିପାରୁଛନ୍ କେତେ ଗାଡ଼ି ମଟର ପୁରା।
ତୁଳା ରାଶି ପାଇଁ ଧଳା ହୀରା ପଥର, ବିଛା ରାଶି ସକାଶେ ପଖରାଜ ପଥର, ମକର ରାଶି ସକାଶେ ନୀଲମ ଏବଂ କାଲାହାକି ପଥର, କୁମ୍ଭ ରାଶି ସକାଶେ।
ତ ଏନୁ ଆଉ ଜଣେ ଆଜ୍ଞାକୁ ଭେଟିଛେ, ପଚରାମା ଜାମପାଲିର ରଥଯାତ୍ରା କେନ୍ତା କେନ୍ତା ହେସି। କେନ୍ ଗାଁ ଆଜ୍ଞା?
ଜାମପାଲି ମୁଇଁ।
ଜାମପାଲିର। କେନ୍ ଆପଣଙ୍କର ନାଁ?
ମୋ ନାଁ ହଉଛେ ସଂସାର ବାରିକ।
ସଂସାର ବାରିକ। ବେଲେ କେନ୍ତା କେନ୍ତା ହଉଛି ଆପଣଙ୍କର ଗାଁର?
ଇଟା ରଥ ଇଟା ବିଲବୁଡ଼ିଆ ଟିକେ ପାଏନ୍ ଛାଡ଼ିଛେ, ପାଏନ୍ ବହୁତ ବର୍ଷା ହଉଥିଲା।
ହଁ।
ଇଟା ପାଏନ୍ ଛାଡ଼ଲା କି ଇଟା ରଥ ଇଟା ଭଲ୍ ଇଟା ତାମାନେ ଆରମ୍ଭ ଇଟା ଚାଲିଛେ ଇଟା।
ହଁ।
ଆଉ ଲୋକ ବାକ ବଢ଼ିଆ ଜମିଛନ୍ ଆଜ୍ଞା।
ହଁ, ଦେଖୁଛନ୍ ତ ଗାଡ଼ି ମଟର କେତେ ନାଇଁ?
ବଢ଼ିଆ ଲୋକ ବାକ ଜମିଛନ୍।
ହଁ।
ଆଉ ଯାତ୍ରା ଭଲ୍ ଭଲ୍ ଧୁମଧାମ କରି ଇଟା ହେବା ବି।
ହଁ।
ହଁ, ସବୁ ବର୍ଷ ଏନ୍ତା ହେସି ଆଜ୍ଞା ଏଟା।
ସବୁ ବର୍ଷ ଏନ୍ତା ହେସି ନାଇଁ? ବେଲେ ଏଇଟା ଝୁଲଣ ଯାତ୍ରା ବି ବୋଲସନ୍ ନା?
ଝୁଲନ ଯାତ୍ରା, ଝୁଲନ ଯାତ୍ରା।
ଓହୋ, ଠିକ୍।
ଶ୍ରାବଣ ମାସ ଝୁଲନ ଯାତ୍ରା ହଉଛି।
ହଁ।
ହଁ ଆଜ୍ଞା।
ଠିକ୍ ଅଛି। ତ ଦେଖିପାରୁଛନ୍, ଧୀରେ ଧୀରେ ଭିଡ଼ ଇଟା ଆହୁରି ଜମି ବସଲେନ ଏଇଟା। ଆଉ ଇଆଡ଼େ ଚନା ଟିକେ ନଉ। ତମର ଦୋକାନ ଯେ ସିଆଡ଼େ ଅଛି କି? ତ ଚନା ଟିକେ ଖାଉଁ, ତାପରେ ଫେର୍ ଯିମା ଘରକେ।
ତ ଦେଖିଲେ, ଏଇଟା ଥିଲା ଜାମପାଲିର ରଥଯାତ୍ରା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆଉ ଯଦି ଭଲ ଲାଗିଥିବା ଗୋଟେ ଲାଇକ୍ କରିଦେବେ, ଆଉ ଏଇଟା ନିଜର ସାଙ୍ଗସାଥିମାନଙ୍କ ନିକେ ବି ସେୟାର କରିଦେବେ। ତ ଏବା ଥର ଫେର ଗୋଟେ ଭିଡ଼ିଓ ସହିତ ଫେର ଥରେ ଭେଟ ହେମା। ଧନ୍ୟବାଦ।